ଓବିୟସଲି ଏଇ ଲାଇନ୍ରେ ଅଛି ମାନେ ଝିଅଙ୍କର ଲମ୍ବା ଲାଇନ୍ ରହିବ, ଝିଅମାନଙ୍କ ପଛରେ ପୁଅଙ୍କର ଲମ୍ବା ଲାଇନ୍ ରହିବ, ଅବଭିୟସ୍ କଥା। ତ ଲମ୍ବା ଲାଇନ୍ ତ ଅଛି, ବଟ୍ ଜି ମୋତେ ପ୍ରଥମ ଅଡ଼ିସନ୍ରେ ହିଁ ଫାଇନାଲ୍ କରିଦେଇଥିଲେ। ତ I am always grateful to Zee, always. ହଁ, ଆକ୍ଟିଂ ଯେତେବେଳେ ନଥାଏ ତ ଆରାମ କରେ, ଶୋଇବା ମୋର ଭାରି ପସନ୍ଦ। ମୁଁ ବହୁତ ଲେଜି ପର୍ସନଟେ ଅନେଷ୍ଟଲି। ଗୋଟେ କଳାକାର ଏମିତି ଗୋଟେ ପ୍ରଫେସନାଲ ଗୋଟେ କଳାକାର ଯିଏ ବି ଥାଏ ନା, ତା ଲାଇଫ୍ରେ ସେ ଯେତେ ଦୁଃଖରେ ଥାଉ, ଯେତେ ଖୁସିରେ ଥାଉ, ତାକୁ ଲୋକଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିବାର ଅଛି, ଲୋକଙ୍କୁ ହସେଇବାର ଅଛି, ଲୋକଙ୍କୁ କନ୍ଦାଇବାର ଅଛି, ଲୋକଙ୍କର ଯାହା ପସନ୍ଦ ତାକୁ ସେଇଟା କରିବାର ଅଛି।
ଆମ ସହିତ ଆଜି ଗୋଟେ ସୁନ୍ଦର ଅତିଥି ଅଛନ୍ତି। ଆପଣ ତାଙ୍କୁ ଟିଭି ପରଦାରେ ପ୍ରତ୍ୟେକଟି ତାଙ୍କର ଅଭିନୟରେ ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ତ ତାଙ୍କୁ ଦେଖିଥିଲି ତୋ ଅଗଣାର ତୁଳସୀ। ଆପଣ ପ୍ରଥମେ କନଫ୍ୟୁଜ୍ ଥିଲେ, କାହିଁକିନା ଯେତେବେଳେ ଟିଭି ପରଦାରେ ବସିଥିଲେ କିଏ ଆସୁଛନ୍ତି, କିଏ ଆସୁଛନ୍ତି, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ଖୁସି ହେଇଥିଲେ, ଯେଉଁଟାକି ମୁଁ ବି ସେଇ ଟିଭି ପରଦା ସାମ୍ନାରେ ବସିଥିଲି। ତେବେ ଦର୍ଶକ ବନ୍ଧୁ, ସେ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଜ୍ୟୋତି ସାର୍, ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
Thank you, ବହୁତ ବହୁତ ଧନ୍ୟବାଦ।
ସାର୍, କ'ଣ କହିବା, ଏତେ ସୁନ୍ଦର ଆପଣ ତୋ ଅଗଣାର ତୁଳସୀରେ ଯେତେବେଳେ ଆପଣ ଏଣ୍ଟ୍ରି ମାରିଥିଲେ, ଯେଉଁ କାରରେ ଆସିବା, ସେ ଯେଉଁ ସିନ୍, ଟିକେ ସେ ବିଷୟରେ କଥା ହେବା, ଯେହେତୁ ମୁଁ ଦେଖିଥିଲି ସେ ସିନ୍ କେମିତି କ'ଣ ହେଇଥିଲା।
ଆପଣ ମୋତେ ତୋ ଅଗଣା ତୁଳସୀ ଫାର୍ଷ୍ଟ ଦେଖିଥିଲେ, ବଟ୍ ତା ଆଗରୁ ମୁଁ ଦୁଇଟା ସିରିଏଲ୍ ଅଲରେଡ଼ି କରିସାରିଥିଲି ଏବଂ ତୋ ଅଗଣା ତୁଳସୀ ପରେ ପୁଣି ଏବେ ରିସେଣ୍ଟ ସିରିଏଲ୍ ଜିରେ ହିଁ ମୁଁ କରିଥିଲି ସନ୍ଧ୍ୟା ରାଗିଣୀ। ତ ତା ମାଧ୍ୟମରେ ବି ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏବଂ ତୋ ଅଗଣା ତୁଳସୀ ମୁଁ ଯେଉଁ କାର୍ କଥା କହୁଛନ୍ତି, କାର୍ ସିନ୍ କଥା, ଏୟାରପୋର୍ଟରୁ ଆସିଲି, ଜମ୍ପ କଲି, ଡାଇରେକ୍ଟ ଓଡ଼ିଶାରେ ଲ୍ୟାଣ୍ଡିଂ କଲି। ଏବଂ ସେ ସିନ୍ ଥିଲା, ମୁଁ ପିଇସିଙ୍କଠୁ ମାନେ ଆମେରିକାରେ ରହୁଥିଲେ ଏବଂ ପିଇସି ଘରୁ ମୁଁ ଡାଇରେକ୍ଟ ଏଠିକି ଓଡ଼ିଶା ଆସିଲି, କାହିଁକିନା ମୋତେ ଛଟପଟ ଲାଗୁଥିଲା ଆମେରିକାରେ, ମୁଁ କେମିତି ଓଡ଼ିଶା ଆସିବି, ଓଡ଼ିଶା ଆସିବି, ଗୋଟେ ଆଟ୍ରାକ୍ସନ୍ ଥିଲା ଗୋଟେ ଓଡ଼ିଶା ପ୍ରତି। ତ କେମିତି ସେ ଓଡ଼ିଶା ଆସିଥିଲା ଏବଂ ଓଡ଼ିଶାରେ ସେ ନିଜ ପରିଚୟ କେମିତି ପାଇଥିଲା, ତାର ପ୍ଲଟ୍ ସେଇଟା ହିଁ ଥିଲା। ଆୟୁଷ କ୍ୟାରେକ୍ଟର, ଯେଉଁଟାକି ଲୋକମାନେ ବହୁତ ସାରା ଭଲ ପାଇବା ଦେଇଥିଲା ଆୟୁଷ ଚରିତ୍ର ମାଧ୍ୟମରେ ମୋତେ। ତ ଆଜି ପର୍ଯ୍ୟନ୍ତ ଲୋକମାନେ ଯେ ଦେଖାଗଲେ ବି କେଉଁଠି କୁହନ୍ତି ଆୟୁଷ ନା, ଆୟୁଷ ନା।
ମୁଁ ତ ଆପଣ ଯେତେବେଳେ ପ୍ରଥମେ ଦେଖିଥିଲି ସେଇଆ ହିଁ ଭାବିଥିଲି। ଯେତେବେଳେ ଆପଣ ଅଭିନୟ ଜୀସାର୍ଥକରୁ ଷ୍ଟାର୍ଟ କରିଥିଲେ ନା ଆଗରୁ ଆଉ କୋଉଥିରେ କୋଉଥିରେ କରିଥିଲେ?
ମୋର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା ଜିରେ ହିଁ, ଜି କଳିଙ୍ଗ ସେତେବେଳେ ଥିଲା, ତାର ଫର୍ଷ୍ଟ ସିରିଏଲ୍ ଥିଲା ଆଶାର ଆକାଶ, ଯେଉଁଟାକି ମୋର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା। ଦେନ୍ ତରଙ୍ଗରେ କରିଛି, ଦେନ୍ ଜିରେ ବି ବହୁତ ସାରା କରିଛି, ଅଲଗା ଚ୍ୟାନେଲରେ ବି କରିଛି।
କିନ୍ତୁ କହିବା ଯଦି ତୋ ଅଗଣା ତୁଳସୀ ଆପଣ ବେଶୀ ପରିଚୟ ଦେଇଛି।
ବହୁତ ଯଦି ପରିଚୟ ସବୁଠୁ ଅଧିକା ଦେଇଛି ତାହେଲେ ଜୀସାର୍ଥକର ତୋ ଅଗଣା ତୁଳସୀ, ଯେଉଁଟାକି ଲୋକମାନେ ମୋତେ ସେଇଥିରେ ହିଁ ଅଧିକ ପସନ୍ଦ କରୁଛନ୍ତି, ଅଧିକା ପରିଚୟ ମୋତେ ସେଇ ସିରିଏଲ୍ ମାଧ୍ୟମରେ ହିଁ ମିଳିଛି।
ଯେତେବେଳେ ଆପଣ ଅଭିନୟ କ୍ଷେତ୍ରକୁ ବାଛିଲେ କରିବା ପାଇଁ, ତୋ ଅଗଣା ତୁଳସୀର ଯେଉଁ ଯେତେବେଳେ ଆପଣଙ୍କ ପାଖକୁ ପ୍ରୋଜେକ୍ଟ ଆସିଥିଲା, ଆପଣ କେମିତି କ'ଣ ନିଜକୁ ପ୍ରିପେୟାର କରିଥିଲେ?
ପ୍ରିପେୟାର ତ ସେମିତି କହିବାକୁ ଗଲେ ସେମିତି କିଛି କରିନଥିଲି, ବାସ୍ ଚାଲିଥିଲା। ଏବଂ ସେଇ ସମୟରେ ପର୍ସନାଲ୍ ଲାଇଫ୍ରେ ବି ବହୁତ ଜିନିଷ ଚାଲିଥିଲା, ବହୁତ ଅସୁବିଧା ଭିତରେ ଚାଲିଥିଲା। ଏବଂ ସେଇ ସମୟରେ ଗୋଟେ ଯଦି କହିବି ତୋ ଅଗଣା ତୁଳସୀ ଗୋଟେ ବହୁତ ବଡ଼ ବ୍ରେକ୍ ଦେଇଥିଲା ମୋତେ ଲାଇଫ୍ରେ, ଯେଉଁଟାକି ଗୋଟେ ଲାଇଫ୍ ଚେଞ୍ଜିଂ ବ୍ରେକ୍ ଯେଉଁଟା ଥାଏ, ଗୋଟେ ତୋ ଅଗଣା ତୁଳସୀ ମୁଁ ଥିଲା। ଏବଂ କେବେ ଏକ୍ସପେକ୍ଟ କରୁନଥିଲି ଲୋକମାନେ ଏତେ ସାରା ଭଲ ପାଇବା ଦେବେ ସେ ସିରିଏଲ୍ ମାଧ୍ୟମରେ, ଏବଂ ବହୁତ ସାରା ଭଲ ପାଇବା ମୋତେ ମିଳିଥିଲା ସେ ସିରିଏଲ୍ ମାଧ୍ୟମରେ। ଆଜି ବି ଲୋକମାନଙ୍କ ପାଖରେ ମୁଁ କୃତଜ୍ଞ ଯେ ସେଇ ମାଧ୍ୟମରେ, ତୋ ଅଗଣା ତୁଳସୀ ମାଧ୍ୟମରେ ସେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ ଦେଇଛନ୍ତି। ସୋ ଗ୍ରେଟଫୁଲ୍ କହିବି, ଗୋଟେ ଲାଇଫ୍ ଚେଞ୍ଜିଂ ଜିନିଷ ଥିଲା।
ତାପରେ ଆଉ ଜ୍ୟୋତି ପ୍ରକାଶ ପଛକୁ ଅନେଇ ନାହାନ୍ତି, ମୁହଁ ମୋଡ଼ି ନାହାନ୍ତି?
ନାଇଁ, ମୁଁ ତ ମୋଡ଼ିବା ମାନେ ପ୍ରଶ୍ନ ହିଁ ଉଠୁନି। ତ ତାପରେ ବହୁତ ସାରା ପ୍ରୋଜେକ୍ଟ ବି କରିସାରିଛି, ଲୋକମାନଙ୍କ ଭଲ ପାଇବା ବି ପାଇସାରିଛି ଆଣ୍ଡ ଆଶା ରଖିଛି ଆଗକୁ ବି ବହୁତ ସାରା ଭଲ ପାଇବା ପାଇବି।
ଯେମିତି ଏବେ ଆପଣଙ୍କର ଆଗକୁ ଆସୁଛି, ରବିବାର ଆସୁଛି ଆପଣଙ୍କର ଉଦ୍ଧାର କରିବୁ ସାତ ପୁରୁଷ। ଯେହେତୁ ଆପଣ ଜଣେ ଏତେ ସୁନ୍ଦର ଅଭିନେତା, କଳାକାର ଜଣେ, ଜୀସାର୍ଥକ ଏତେ ଲୋକଙ୍କ ଭଲ ପାଇବା ଟିଭି ପରଦାରୁ ପାଇ ଆସିଛନ୍ତି, ଏବେ ବି ଆପଣଙ୍କର ଅଭିନୟକୁ ଲୋକେ ମନେ ପକାନ୍ତି। ଯେମିତି କହିଲେ ମୋତେ ରାସ୍ତାଘାଟରେ ବି ଆପଣଙ୍କର ଯିଏ ଅଛନ୍ତି ଫ୍ୟାନ୍ ମାନେ ଆପଣଙ୍କୁ ଡାକି ଦିଅନ୍ତି, ସେଇଭଳିଆ ଯେଉଁ ଉଦ୍ଧାର କରିବୁ ସାତ ପୁରୁଷ ଏ କନସେପ୍ଟ ଯେତେବେଳେ ପ୍ରୋଜେକ୍ଟ ଆପଣଙ୍କ ପାଖକୁ ଆସିଲା, ଆପଣ ହଁ କରିଥିଲେ ନା ଟିକେ ପ୍ରିପେୟାର ହେବା ପାଇଁ କି ପ୍ରୋଜେକ୍ଟକୁ ବୁଝି ସାରିଲା ପରେ ହଁ?
ଫାର୍ଷ୍ଟ ତ ଯେତେବେଳେ ଗୋଟେ ପ୍ରୋଜେକ୍ଟ ଆସେ ତ ଫାର୍ଷ୍ଟ ସେମାନେ ଷ୍ଟୋରି କୁହନ୍ତି। ତ ସଞ୍ଜୟ ସାର୍ ଥିଲେ, ସଞ୍ଜୟ ସାର୍ଙ୍କ ସହିତ ବଣ୍ଡିଙ୍ଗ ମୋର ବହୁତ ଭଲ, ତାଙ୍କ ସହିତ ବହୁତ କାମ କରିଛି ମୁଁ। ତ ମୁଁ କହିଲି ହଁ କରିବି, ସାଙ୍ଗେ ସାଙ୍ଗେ କହିଦେଲି। ତାପରେ ସଞ୍ଜୟ ସାର୍ ଫୋନ୍ କଲେ, ମୋତେ ଷ୍ଟୋରି କହିଦେଲେ। ଷ୍ଟୋରି ଶୁଣିଲା ପରେ ମୁଁ ତ ହଁ ତ କହିସାରିଥିଲି, ମୁଁ ଡବଲ୍ ହଁ କହିଦେଲି, କାହିଁକିନା ଏ କ୍ୟାରେକ୍ଟର ବୋଧେ ଆଉ କେଉଁ ଫିଲ୍ମରେ ମୁଁ କରିପାରେ ନ କରିପାରେ, ଏତେ ଭେରିଏସନ୍ ଥିଲା ଏ କ୍ୟାରେକ୍ଟରରେ। ଗୋଟେ ବହୁତ important character, important obviously lead ମାନେ ତ ଅବଭିୟସଲି ଇମ୍ପୋର୍ଟାଣ୍ଟ ରହିବ, ବଟ୍ ଏ କ୍ୟାରେକ୍ଟର ବହୁତ ସାରା ଭେରିଏସନ୍ସ ଥିଲା, କମେଡ଼ି ଥିଲା, ଇମୋସନ୍ ଥିଲା, ବହୁତ ସାରା ସସ୍ପେନ୍ସ ଥିଲା, ବହୁତ ଗୋଟେ କୁହାଯାଏ ନା, ଷ୍ଟେପ୍ ବାଇ ଷ୍ଟେପ୍ ସେ ଲାଇଫ୍ରେ କେମିତି ଯାଉଛି, ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ରେ ଡିଫରେଣ୍ଟ ଡିଫରେଣ୍ଟ ତାର କ୍ୟାରେକ୍ଟର ଚେଞ୍ଜ ହେଉଥିଲା। ସବୁ ସାଙ୍ଗେ ସାଙ୍ଗେ ହଁ କହିଦେଲି, ସାର୍ କେବେ କରିବା କୁହନ୍ତୁ। ତ ତାପରେ ପ୍ରୋଜେକ୍ଟ ସାଙ୍ଗେ ସାଙ୍ଗେ ଆମେ କରିଦେଇଥିଲୁ, ଡନ୍ କରିଦେଇଥିଲୁ।
ଯେମିତି କହିଲେ କିଛି ସମୟ ଥିଲା ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା, ଯେଉଁ ତୋ ଅଗଣା ତୁଳସୀ ସୁଟିଂ ଟାଇମ୍ରେ ଆପଣ ଯେଉଁ ପର୍ସନାଲ୍ କଥା କହିଲେ, ଗୋଟେ କଳାକାରଟେ ଯେତେବେଳେ ଗ୍ଲାମର ଦୁନିଆରେ ନିଜକୁ ପ୍ରେଜେନ୍ସ କରିବା, ସବୁବେଳେ ଅପଡେଟ୍ ରଖିବା, କେମିତି କ'ଣ ପ୍ରିପେୟାର କରନ୍ତି ଜ୍ୟୋତି?
ଦେଖନ୍ତୁ, ଗୋଟେ କଳାକାର ଏମିତି ଗୋଟେ ପ୍ରଫେସନାଲ, ଗୋଟେ କଳାକାର ଯିଏ ବି ଥାଏ ନା, ତା ଲାଇଫ୍ରେ ସେ ଯେତେ ଦୁଃଖରେ ଥାଉ, ଯେତେ ଖୁସିରେ ଥାଉ, ତାକୁ ଲୋକଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିବାର ଅଛି, ଲୋକଙ୍କୁ ହସେଇବାର ଅଛି, ଲୋକଙ୍କୁ କନ୍ଦାଇବାର ଅଛି, ଲୋକଙ୍କର ଯାହା ପସନ୍ଦ ତାକୁ ସେଇଟା କରିବାର ଅଛି। ତ ଆମ ଲାଇଫ୍ରେ ଯେତେବେଳେ ଯାହା ବି ଥାଉ, ଯେତେ ଦୁଃଖ ଥାଉ, ଯେତେ ଖୁସିରେ ବି ଥାଉ, ଲୋକ ଯେଉଁଟା ଚାହୁଁଛନ୍ତି ନା, ଆମକୁ ସେଇଟା ଡେଲିଭର କରିବାକୁ ପଡ଼େ। ସୋ ଆମେ କେବେ ବି ଶୋ କରିପାରିବୁନି ଯେ ଆମ ଲାଇଫ୍ରେ କ'ଣ ଚାଲିଛି, ଆମେ କେତେ ଦୁଃଖରେ ଅଛି କି କେତେ କଷ୍ଟରେ ଅଛି। ସେଇଟା ଆମେ ଭୁଲିଯିବା ଦରକାର। ଆମେ ଯେତେବେଳେ କାମ କରୁ ଭୁଲି ବି ଯାଉ ସେସବୁ ଜିନିଷ। ଆଗେ କାମ କରୁ, ଲୋକମାନଙ୍କ ପାଇଁ କାମ କରୁ, ନିଜ ପାଇଁ ବି କରୁ, ଲୋକମାନଙ୍କ ପାଇଁ ବି କରୁ। ଲୋକମାନଙ୍କ ଆଶୀର୍ବାଦ ଭଲ ପାଇବା ନ ମିଳିଲେ ଆମେ କେବେ ବି ଆଗକୁ ଯାଇପାରିବାନି। ତ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଦରକାର ଏବଂ ତାଙ୍କ ଖୁସି ପାଇଁ ଯେଉଁଟା ତାଙ୍କୁ ଭଲ ଲାଗେ ସେଇଟା କରିବାକୁ ପଡ଼େ। ତ ଗୋଟେ କଳାକାର ସବୁବେଳେ ନିଜକୁ ନିଜ ପର୍ସନାଲ୍ ଲାଇଫ୍ଠୁ ଦୂରେଇ ରଖିକି ଲୋକଙ୍କୁ ହସାଏ, ନିଜକୁ ଦର୍ଶକଙ୍କୁ କନ୍ଦାଏ। ସୋ କଳାକାର ଲାଇଫ୍ ଗୋଟେ ଡିଫରେଣ୍ଟ କହିବି ଯଦି, ପୁରା ଡିଫରେଣ୍ଟ ଜିନିଷ।
ଯେହେତୁ ଆପଣ ଏତେ ଲୋକଙ୍କୁ ଭଲ ପାଇବା ପାଇଲେଣି, ଯେତେବେଳେ ଆପଣ କଳା ଲାଇନକୁ ଚୁଜ୍ କରିଥିଲେ, ଘର ଲୋକ ସପୋର୍ଟ କରିଥିଲେ ନା ନାଇଁ କିଛି ଅବଜେକ୍ସନ୍ ଆସିଥିଲା?
ମୁଁ ଯେତେବେଳେ ବିଟେକ୍ କରୁଥିଲି, ସେତେବେଳେ ମଡ଼େଲିଂ କରୁଥିଲି। ତ ସେଇ ସମୟରେ ହିଁ ଫୋର୍ଥ ଇୟର୍ ଯେତେବେଳେ ପଢ଼ୁଥିଲି, ମୁଁ ଏଇ ଲାଇନ୍କୁ ଅଲରେଡ଼ି ଆସିସାରିଥିଲି। ସିରିଏଲ୍ କରିଥିଲି, ଫର୍ଷ୍ଟ ସିରିଏଲ୍ ଥିଲା ଆଶାର ଆକାଶ। ତ ଫାର୍ଷ୍ଟ ଫାର୍ଷ୍ଟ ତ ଡେଫିନେଟଲି ପ୍ୟାରେଣ୍ଟସ୍ଙ୍କ ଟିକେ ରହିବ, କାହିଁକିନା ବିଟେକ୍ କଲୁ ପୁଣି ଏ ଲାଇନ୍, ଠିକ୍ ଅଛି କର। ଫାର୍ଷ୍ଟ ଫାର୍ଷ୍ଟ ଟିକେ ରହୁଥିଲା, ବଟ୍ ଯେତେବେଳେ ଧୀରେ ଧୀରେ ସକ୍ସେସ୍ ମିଳିଲା, ବାହାରୁ ଲୋକମାନେ, ରିଲେଟିଭ୍ସ ମାନେ, ବାହାର ଲୋକମାନେ ଯେତେବେଳେ ପ୍ରଶଂସା କଲେ ନା ପୁଅ ବଢ଼ିଆ କରୁଛି, ବଢ଼ିଆ ଆକ୍ଟିଂ କରୁଛି, ସିଏ ଆକ୍ଟିଂ କଲା ଏତେ ବଢ଼ିଆ, ଆମେ ଭାବିନଥିଲୁ ସେ ଆକ୍ଟିଂ କରିବ, ଇଏ କରିବ, ଏତେ ସାଇ ନେଚର୍ ପିଲାଟା କେମିତି ଯାଇକି ଆକ୍ଟିଂ କରୁଛି, ଯେତେବେଳେ ଡିସ୍କସ୍ ହୁଏ ତ ଅବଭିୟସଲି ଘର ଲୋକଙ୍କୁ ଭାରି ଭଲ ଲାଗେ ସେ ଜିନିଷ ଗୁଡ଼ାକ। ତ ତାପରେ ଧୀରେ ଧୀରେ ଆକ୍ସେପ୍ଟ କରିଦେଲେ ଯେ ଠିକ୍ ଅଛି, ତୋତେ ଯେଉଁଟା ଖୁସି ଲାଗୁଛି ସେଟା କର।
ପିଲାଦିନୁ ଥିଲା କଳା ପ୍ରତି?
ଦେଖନ୍ତୁ, କଳା ପ୍ରତି ସମସ୍ତଙ୍କର ଆଟ୍ରାକ୍ସନ୍ ଥାଏ, କି ମାନନ୍ତୁ ନ ମାନନ୍ତୁ, ସମସ୍ତଙ୍କର ଆଟ୍ରାକ୍ସନ୍ ଥାଏ। ସମସ୍ତେ ଚାହାନ୍ତି ଗୋଟେ ଟିଭି ପରଦାରେ ଆସେ କି ଗୋଟେ ହଲ୍ରେ ଆସେ କି ଗୋଟେ ମୁଁ ଦେଖିବାକୁ ମିଳେ। ମୁଁ କେବେ ଭାବିନଥିଲି ମୁଁ ଗୋଟେ କଳାକାରଟିଏ ହେବି କି ଅଭିନେତା ହେବି, କେବେ ଭାବିନଥିଲି କି ସେମିତି କିଛି ଟ୍ରେନିଂ ବି ନେଇନି, କିଛି ନେଇନି। ମୁଁ ଯେତେବେଳେ ବିଟେକ୍ କରୁଥିଲି ତ ମୁଁ ସମହାଉ ପାର୍ଟ ଟାଇମ୍ ମଡ଼େଲିଂ ହିଁ କରୁଥିଲି। ତ ମଡ଼େଲିଂରେ ହିଁ ଆଟ୍ରାକ୍ସନ୍ ମାନେ ମୋର ନଜରଟା ଆସିଲା ବାହାରେ ଏବଂ ରାମଲି ସାର୍ ଜଣେ ବହୁତ ବଡ଼ ଫ୍ୟାସନ୍ ଡିଜାଇନର, ସିଏ ହିଁ ଫାର୍ଷ୍ଟ ମୋତେ ନୋଟିସ୍ କରିଥିଲେ ଯେତେବେଳେ ବିଟେକ୍ କରୁଥିଲି। ତ ସେ ହିଁ ମୋତେ କହିଲେ ଯେ ତମେ why don't you try for acting, ତମେ ବହୁତ ଭଲ ଲୁକ୍ସ ଅଛି, I think ତମେ କରିପାରିବ। ତ ସେ ହିଁ ମୋ ନାଁ ଫାର୍ଷ୍ଟ ସଜେଷ୍ଟ କରିଥିଲେ ଏବଂ ଜି ମୋତେ ପ୍ରଥମ ଅଡ଼ିସନ୍ରେ ହିଁ ଫାଇନାଲ୍ କରିଦେଇଥିଲେ। ତ I am always grateful to Zee always, କାହିଁକିନା ମୋ ଯଦି ଲାଇଫ୍ରେ ଯଦି ଫାର୍ଷ୍ଟ ବ୍ରେକ୍ ଯଦି କେଉଁଠି ମିଳିଥାଏ, ତାହେଲେ ଜି ମାଧ୍ୟମରେ ହିଁ ମୋତେ ଫାର୍ଷ୍ଟ ବ୍ରେକ୍ଟା ଜି ହିଁ ଦେଇଥିଲା। So I am very much grateful towards Zee ଏବଂ ତାପରେ ମୁଁ ଆଉ ପଛକୁ ଫେରିକି ଚାହିଁ ନାହିଁ। ତାପରେ ବି ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହେଇଛି, ତ ଜି ମୋ ସହିତ ସବୁବେଳେ ସାଥ ଦେଇଛି, ସବୁବେଳେ ଗୋଟେ ଭଲ ଭଲ ବ୍ରେକ୍ ଦେଇ ଚାଲିଛନ୍ତି। ସୋ ରିଏଲି ଥ୍ୟାଙ୍କଫୁଲ୍।
ଯେତେବେଳେ ଆପଣ ପାଠ ପଢ଼ୁଥିଲେ, ଚାକିରି କରିଥିଲେ, ବିଟେକ୍ କରୁଥିଲେ, ମଡ଼େଲିଂ କରୁଥିଲେ, ଆପଣଙ୍କ ସାଙ୍ଗସାଥି କେତେବେଳେ ୟା ଯେମିତି ଆପଣ ଟିକେ ପୂର୍ବରୁ କହିଲେ ରାମୋଜୀ ଫିଲ୍ମ ସୁଟିଂ ଯିଏ ଯାହାଙ୍କ ନାଁ ନେଲେ, ସେ ଆପଣ ଯେମିତି କହିଲେ କାହିଁକି ଆକ୍ଟିଂ କରୁନ, ସେଇଭଳିଆ ସାଙ୍ଗସାଥି କେବେ କହିନାହାନ୍ତି?
ସାଙ୍ଗସାଥିଙ୍କ ପାଇଁ ଏଠିକି ଆସିଲି, ନହେଲେ ଆସିପାରିନଥାନ୍ତି। କାହିଁକିନା ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ସବୁ ସେମାନେ କୁହନ୍ତି, ଆରେ ତୁ କାହିଁକି ଆକ୍ଟିଂ କରୁନୁ, କାହିଁକି ଆକ୍ଟିଂ କରୁନୁ, ବଢ଼ିଆ ଲୁକ୍ସ ଅଛି। ଅବଭିୟସଲି 12 ବର୍ଷ 14 ବର୍ଷ ତଳେ ଆହୁରି ଭଲ ଦେଖାଯାଉଥିବି, ଏବେ ତ ଟିକେ, ତ ସେତେବେଳେ ଟିନେଜର ଥିଲି ତ ଆହୁରି ଭଲ ଲୁକ୍ସ ଥିଲା। ତ କାହିଁକି ଆକ୍ଟିଂ କରୁନୁ, ଇଏ କରୁନୁ, ତୁ କର। ତ ଭିତରେ ଯାହା ଟିକେ ଥାଏ ନା, ଭିତରେ ଯେଉଁ ଇଚ୍ଛା ଥାଏ ନା, ସେ ଇଚ୍ଛାଟା ଆହୁରି ବଢ଼ି ବଢ଼ି ଚାଲେ। ଯେତେବେଳେ ଗୋଟେ ଜିନିଷକୁ ବାର ବାର ଯଦି 15ଟା 20ଟା ଲୋକ କୁହନ୍ତି ନା, ଆପଣଙ୍କ ଭିତରେ ଯଦି ତାର ଟିକେ 1% ଇଚ୍ଛା ଥାଏ ନା, ସେଇଟା 1% ବଢ଼ିକି ଅବଭିୟସଲି 50-60% ପଳାଏ। ତ ତାପରେ ମୋର ବି ଇଚ୍ଛା ବଢ଼ିଲା। ତ ତାପରେ ଯେତେବେଳେ ଅପରଚୁନିଟି ମିଳିଲା, ମୁଁ କହିଲି ନାଇଁ, ନିଜକୁ ଟେଷ୍ଟ କରିବା ଦରକାର। ମୁଁ ଏମିତି ନୁହେଁ ଯେ ଖାଲି ଇଞ୍ଜିନିୟର ହେବି, ଯଦି ମୋ ଭାଗ୍ୟରେ ଅଛି ଆର୍ଟିଷ୍ଟ ହେବାର ତ ଚାଲ, କିଛି ନାହିଁ। ତ ଭାଗ୍ୟ ମୋତେ ଇଆଡ଼ୁ ଟାଣି ଆଣିଲା, ତ ମୁଁ ଚାଲିଛି ଆଉ।
ଏତେ ଲମ୍ବା ଆଗକୁ ଆସିଲେଣି, ଆହୁରି ବି ଆମେ ଚର୍ଚ୍ଚା ଟିମ୍ ତରଫରୁ, ଚର୍ଚ୍ଚା ପରିବାର ତରଫରୁ ବି ଆପଣଙ୍କର ବ୍ରାଇଟ୍ ଫ୍ୟୁଚର୍ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ଯେତେବେଳେ ଡେ ଆରମ୍ଭ କରନ୍ତି, ଆକ୍ଟିଂ ନଥାଏ, ଜ୍ୟୋତି କ'ଣ କରନ୍ତି?
ହଁ, ଆକ୍ଟିଂ ଯେତେବେଳେ ନଥାଏ ତ ଆରାମ କରେ, ଶୋଇବା ମୋର ଭାରି ପସନ୍ଦ। ମୁଁ ବହୁତ ଲେଜି ପର୍ସନଟେ ଅନେଷ୍ଟଲି, ବଟ୍ କାମ ବେଳେ ବହୁତ ଡେଡିକେଟେଡ଼ ଥାଏ, ବହୁତ ଅନେଷ୍ଟ ଥାଏ। ଯେତେବେଳେ ନଥାଏ ତ ଘରେ ଥାଏ, ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, ତା ସହିତ ରିଲ୍ସ କରେ। ବେଳେ ଆମର ରିଲ୍ସ କରିବାରେ ଆମେ ମା ପୁଅ ବହୁତ ମାହିର। ଆମେ ମା ସହିତ କମେଡ଼ି ଭିଡ଼ିଓଜ୍ କରେ, କୁକିଂ ଭିଡ଼ିଓଜ୍, ମାଆକୁ ବହୁତ କୁକିଂ ପସନ୍ଦ, ତ କୁକିଂ ଭିଡ଼ିଓଜ୍ ବହୁତ କରେ, କୁକିଂ ଭିଡ଼ିଓଜ୍। ଆଣ୍ଡ ଫ୍ୟାମିଲି ସହିତ ମୋଷ୍ଟଲି ଯେତେବେଳେ କାମ ନଥାଏ, ତ ଫ୍ୟାମିଲି ସହିତ ହିଁ ଟାଇମ୍ ସ୍ପେଣ୍ଡ କରିବାକୁ ମୁଁ ବହୁତ ଭଲ ପାଏ ଏବଂ ମୋ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ଛୁଆବେଳୁ ସାଙ୍ଗ, ତାଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ପାଏ।
ଜ୍ୟୋତି ଏତେ ସୁନ୍ଦର କଥା କହୁଛନ୍ତି, ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, ଯେହେତୁ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ଲୋକଙ୍କୁ ଭଲ ପାଇବା ଆସୁଛି, ନିହାତି ଆପଣଙ୍କର ଗୋଟେ ଲମ୍ବା ଲାଇନ୍ ଥିବ ଝିଅମାନଙ୍କର, କ'ଣ କହିବାକୁ ନେଇ?
ଓଭିୟସଲି ଏଇ ଲାଇନ୍ରେ ଅଛି ମାନେ ଝିଅଙ୍କର ଲମ୍ବା ଲାଇନ୍ ରହିବ, ଝିଅମାନଙ୍କ ପଛରେ ପୁଅଙ୍କର ଲମ୍ବା ଲାଇନ୍ ରହିବ, ଅବଭିୟସ୍ କଥା। ତ ଲମ୍ବା ଲାଇନ୍ ତ ଅଛି, ବଟ୍
କ'ଣ ମ୍ୟାନେଜ୍ କରନ୍ତି?
ମ୍ୟାନେଜ୍ ନୁହଁ, ମୁଁ ମ୍ୟାନେଜ୍ କରିବାକୁ ପଡ଼ିବନି ମୋତେ।
ଯିଏ ଆପଣଙ୍କୁ ଫ୍ରଣ୍ଟରୁ କହୁଥିବ, ତାକୁ ତ ମ୍ୟାନେଜ୍ କରିବାକୁ ପଡ଼ିବ ନା।
ହଁ, thank you, thank you so much. Manage କରିବା କଥା ନୁହଁ। I respect all, ଯିଏ ବି ଯାହାର ନିଜର ହୃଦୟର କଥା କୁହନ୍ତି, I respect them. ସେମାନେ ନିଜ ମନ କଥା କହୁଛନ୍ତି। ଦେଖନ୍ତୁ, ମୁଁ ଆଜି ଏଇ ଇଣ୍ଡଷ୍ଟ୍ରିରେ ଅଛି, ମୁଁ ଯଦି କାଲି ବଲିଉଡ଼ରେ କେଉଁ ହିରୋଇନକୁ ଦେଖିବି, ତ ମୁଁ ବି ଅବଭିୟସଲି ମୋ ମନ କଥା କହିବି କି ନାହିଁ? ତ ତାଙ୍କ ପାଇଁ ଯେମିତି, ତାଙ୍କ ପାଇଁ ମୁଁ ଯେମିତି ଗୋଟେ ତାଙ୍କ ପାଇଁ ଗୋଟେ ଷ୍ଟାର୍, ଯେମିତି ମୋ ପାଇଁ ବି ବହୁତ ଏମିତି ଅଛନ୍ତି, ବଲିଉଡ଼ ହଲିଉଡ଼ ଯେମିତି ବି ଅଛନ୍ତି। ତ ଏଇ ରେସ୍ପେକ୍ଟ, ସମସ୍ତଙ୍କ ଫିଲିଙ୍ଗସକୁ ରେସ୍ପେକ୍ଟ ଦେବା ଦରକାର। ସେଇ ତାଙ୍କରି ଭଲ ପାଇବା ଯୋଗୁଁ ଆମେ ଏଇଠି ଅଛୁ, ନହେଲେ ଆମେ ନଥାନ୍ତୁ। ତ ସେଇ ଭଲ ପାଇବା ଥାଉ, ସମସ୍ତଙ୍କୁ ଧନ୍ୟବାଦ ଜଣାଏ, ଯାଉ ସେତିକି ଭଲ ପାଇବା ଆପଣ ଦେଉଛନ୍ତି। ବାକି ରହିଲା ଫ୍ୟୁଚର କଥା, ଫ୍ୟୁଚରରେ ମୁଁ କାହାର ହେବି ସେଇଟା ମୁଁ ନିଜେ ବି ଜାଣିନି। I Hope କି
ଜ୍ୟୋତି ଏପର୍ଯ୍ୟନ୍ତ ବାଛି ନାହାନ୍ତି କି ଚିନ୍ତା କରିନାହାନ୍ତି?
ଚିନ୍ତା ତ କରିନି, ବାଛିବି ନାହିଁ, ଦେଖାଯାଉ, ହବ ଯାହା ହବ ଠିକ୍ ହବ। ହଁ, ଘରେ ତ ଡେଫିନେଟଲି କହୁଛନ୍ତି, ବଟ୍ ଟାଇମ୍ ଅଛି ମୋତେ ଲାଗୁଛି, ବଟ୍ ବହୁତ ଜଲ୍ଦି ବି ହେଇପାରେ, କିଛି ବି ହେଇପାରେ, ଲାଇଫ୍ରେ କିଛି ବି ହେଇପାରେ।
ଏବେ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଟାଇପ୍ର ଗ୍ରୋ କରୁଛି, ଦର୍ଶକ ହଲ୍କୁ ମୁହଁ ଫେରେଇଛନ୍ତି, ଦର୍ଶକ ହଲ୍କୁ ଆସୁଛନ୍ତି, ୟାକୁ ନେଇକି ଯଦି ଜ୍ୟୋତିଙ୍କୁ କୁହାଯାଏ କିଛି ଗୋଟେ ନିଜ ୱେରେ, ନିଜ ଅନ୍ଦାଜରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଆଗକୁ ନେବା ପାଇଁ ଜ୍ୟୋତିଙ୍କୁ ଦେବାକୁ ପଡ଼ିବ ସମୟ, ତ କେଉଁଥିରେ ବେଶୀ ଦେବେ?
ଦେଖନ୍ତୁ, ଗୋଟେ ଫିଲ୍ମର କଥା ଯେଉଁଟା ଯେତେବେଳେ ଆସେ, କମର୍ସିଆଲ କଥା ଆସେ ନା, ସେଇଟା ଗୋଟେ ୟୁନିଟିର କଥା। ସେଇଟା ନୁହେଁ ଯେ ମୁଁ କିଛି କରିଦେଲେ କିଛି ହେଇଯିବ କି କ'ଣ ହେଇଯିବ, ସେମିତି ହୁଏନି। ଗୋଟେ ଏଇଟା ଏଥିରେ ସବୁ ଆର୍ଟିଷ୍ଟ ହଉ, ଡିରେକ୍ଟର ହଉ, ସାଉଣ୍ଡରେ ବି ଯିଏ କାମ କରୁଛି, ଗୋଟେ ସ୍ପଟ୍ ପିଲା ବି, ତାର ବି ଯୋଗଦାନ ଏଥିରେ ଥାଏ। ଏଇଟା ଗୋଟେ ହୋଲ୍ ୟୁନିଟ୍ର କଥା। ଏଠି ଜଣେ କିଛି କରିଦେଲେ ସେ ଗୋଟେ ଫିଲ୍ମଟେ ହିଟ୍ ହେଇଯିବ, ସେମିତି କିଛି ନଥାଏ। ତ ମୁଁ ମୋର କାମ ହେଉଛି ମୁଁ ଆକ୍ଟିଂ କରିବା। ତ ଷ୍ଟୋରି ଯଦି ମୋତେ ଭଲ ଲାଗିବ, କନସେପ୍ଟ ଭଲ ଲାଗିବ, ମୁଁ ଇଣ୍ଟରେଷ୍ଟ ନେବି, ତ ମୁଁ ଟ୍ରାଏ କରି ମୋର 100 ନୁହଁ 200% ଦେବି ସେ ପ୍ରୋଜେକ୍ଟ ପ୍ରତି। ମୁଁ ମୋ କାମଟା କେମିତି କରିବି। ଆଉ ବାକି ରହିଲା ଓଭରଅଲ୍ ସବୁ ପ୍ରୋଜେକ୍ଟ କଥା, ମାନେ ସବୁ ଡିପାର୍ଟମେଣ୍ଟ କଥା, ସେମାନେ ବି ତାଙ୍କ ଏଫର୍ଟ ଦେଲେ ଗୋଟେ ପ୍ରୋଜେକ୍ଟଟା ବହୁତ ସୁନ୍ଦର ଭାବେ ଫୁଟିକି ଆସିବ। ତ ଡେଫିନେଟଲି ଆମେ ଚାହିଁବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ଯେମିତି ସକ୍ସେସ୍ ପାଇଲାଣି, ବହୁତ ସାରା ଫିଲ୍ମ ସକ୍ସେସ୍ ପାଇଲାଣି, ଆମେ କହିବୁ ଆହୁରି ସକ୍ସେସ୍ ପାଉ, ଯେମିତି ଗୋଟେ ନାଁ ହଉ ଅଲିଉଡ଼ ଇଣ୍ଡଷ୍ଟ୍ରି, ଯେମିତି ଗୋଟେ ସାଉଥ୍ ଇଣ୍ଡଷ୍ଟ୍ରି ନାଁ ଅଛି, ମଲାୟାଲମ ଇଣ୍ଡଷ୍ଟ୍ରି ଅଛି, ତେଲୁଗୁ ଇଣ୍ଡଷ୍ଟ୍ରି ଅଛି, ଅଲିଉଡ଼ର ଗୋଟେ ନାଁଟା ଫୁଟିକି ବାହାରୁ ଏବଂ ଏମିତି ଫିଲ୍ମ ବି ହେବା ଦରକାର ଆଗକୁ ଆହୁରି। I wish କି ଆହୁରି ଏମିତି ଭଲ ଭଲ ଫିଲ୍ମ ହଉ, ଆହୁରି ଭଲ ୟଙ୍ଗ ଟ୍ୟାଲେଣ୍ଟ ଆସନ୍ତୁ, ଯେଉଁମାନେ ଆଗକୁ ନେଇପାରିବେ, ବହୁତ ସାରା ଆସନ୍ତୁ। ଏବଂ ମୋତେ ଲାଗୁଛି ଆଉ କିଛି ବର୍ଷ ଭିତରେ ଆମେ ମେ ବି ଗୋଟେ ବହୁତ ରେପୁଟେଡ଼ ପୋଜିସନରେ ଥିବା।
ଜ୍ୟୋତିଙ୍କ ସବୁଠୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଫେଭରାଇଟ୍ ଆକ୍ଟର କାହାକୁ ଆଇଡଲ୍ ବୋଲି ମାନନ୍ତି?
ଡେଫିନେଟଲି ବାବୁସାନ, ବାବୁସାନ ମହାନ୍ତି। ମୁଁ ଏଜ୍ ଏ ସିଙ୍ଗର ବି କହିବି, ସେ ମୋର ବହୁତ ଫେଭରେଟ୍ ସିଙ୍ଗର ହଉ, ଆକ୍ଟିଂ ହଉ, ବେଶ ଭେରି ନ୍ୟାଚୁରାଲ୍, ବହୁତ ଭଲ ଆର୍ଟିଷ୍ଟ ଆଣ୍ଡ ବହୁତ ଜିନିଷ ଶିଖିବାକୁ ମିଳେ ତାଙ୍କ ପାଖରୁ ଆକ୍ଚୁଆଲି। ଆଣ୍ଡ ତାଙ୍କର ବହୁତ ଫ୍ଲଲେସ୍ ଆକ୍ଟିଂ, ମାନେ ଏମିତି ଲାଗେନି ସେ ଆକ୍ଟିଂ କରୁଛନ୍ତି, ବାସ୍ ଚୁଟକିରେ ଏମିତି।
ହିରୋଇନ୍ କହିବା?
ହିରୋଇନ୍ ଯଦି କହିବେ, ଅନୁ ଚୌଧୁରୀ ମୋର ବହୁତ ଫେଭରେଟ୍। ଏମାନଙ୍କ ସହିତ କେବେ ସୁଯୋଗ ମିଳିନାହିଁ, ବଟ୍ I Hope chance ତ ଛାଡ଼ିବିନି।
ଖେଳ ଭିତରେ ଜ୍ୟୋତିଙ୍କୁ କେଉଁ ଖେଳ ବେଶୀ ଭଲ ଲାଗେ, ଯଦି ଖେଳିବା କଥା ଆସେ, ନା ନାଇଁ ଖେଳ ଆଦୌ ପସନ୍ଦ?
ଖେଳେ, ମୁଁ ବହୁତ ଖେଳ ପସନ୍ଦ, ମାନେ ଖେଳ ପ୍ରିୟ ପିଲାଟିଏ। ଛୋଟବେଳୁ ମୁଁ ସବୁ ଗେମ୍ ଖେଳେ, କ୍ରିକେଟ୍ ହଉ, ଫୁଟବଲ୍ ହଉ, ଯାହା ଗେମ୍ ଆସେ, କବାଡ଼ି ଫବାଡ଼ି ସବୁ ଖେଳେ। ଆଣ୍ଡ କ୍ରିକେଟ୍ ତ ସବୁଠୁ ଅଧିକା ପସନ୍ଦ। ଆଣ୍ଡ ଏବେ ତ ସମୟ ମିଳୁନି କି ସେତିକି ଚାନ୍ସ ମିଳୁନି, ଅପରଚ୍ୟୁନିଟି ମିଳୁନି ଖେଳିବା ପାଇଁ, ବଟ୍ ଯେତେବେଳେ ଚାନ୍ସ ମିଳେ ଖେଳିଦିଏ ମୁଁ। ଖେଳିବା ମୋର ବହୁତ ପସନ୍ଦ, ସ୍ପୋର୍ଟସ୍ ମୋର ବହୁତ ପସନ୍ଦ।
ଜ୍ୟୋତିଙ୍କ ପାଖକୁ ବଡ଼ ପରଦାରେ କାମ କରିବା ପାଇଁ ଚାନ୍ସ ଆସିଲାଣି ନା ଚୁପ୍ ଆସୁଛି, ଜ୍ୟୋତି ପ୍ରତ୍ୟାଖ୍ୟାନ କରୁଛନ୍ତି, ସବଜେକ୍ଟ ଭଲ ଲାଗୁନି?
ନା ନା ନା, ପ୍ରତ୍ୟାଖ୍ୟାନ ନୁହଁ। କରିଛି, ହଲ୍ ଫିଲ୍ମ ବି କରିଛି, କମର୍ସିଆଲ ଫିଲ୍ମ କରିଛି, ବଟ୍ କହିବି ହଁ, ଏମିତି କିଛି ଅଛି ଫିଲ୍ମ ଯେଉଁଟାକି ମୋତେ ଲାଗେ ଯେ ମୁଁ କରିବା ଦରକାର ନାହିଁ। ମାନେ ମୋତେ ଯଦି କନସେପ୍ଟ ଭଲ ଲାଗିଲା, ଚୁଜି ଚୁଜି ତ ହେବାକୁ ପଡ଼ିବ, ଯଦି କରିବି ତ ଭଲ କାମ କରିବି, ନହେଲେ ନାହିଁ। ଏମିତି ପାଷ୍ଟରେ କିଛି ଜିନିଷ ଭୁଲ କରିଛି, ଯେଉଁଟାକି ଭୁଲ ପ୍ରୋଜେକ୍ଟ କରିକି ନିଜକୁ ତାପରେ ଗିଲ୍ଟି ଫିଲ୍ ହେଇଛି, ମୁଁ କାହିଁକି ଫିଲ୍ମଟା କଲି, କାହିଁକି କଲି, କରିବାର ନଥିଲା। ସୋ I thought କି ନାଇଁ, ଯଦି କରିବି ଭଲ ଫିଲ୍ମଟେ କରିବି। ଆଣ୍ଡ ଯେହେତୁ ଯେତେବେଳେ ମୁଁ ସିରିଏଲ୍ ଏନଗେଜ୍ ଥାଏ, ତ ସେତେବେଳେ ଫିଲ୍ମ କରିବାଟା ସମ୍ଭବ ନୁହଁ, ଟାଇମ୍ ଦେବାଟା ପସିବଲ୍ ହୁଏନି। ତ ଯେତେବେଳେ ଫାଙ୍କା ଥାଏ, ଗୋଟେ କିଛି ଫିଲ୍ମ ଆସିଲେ ତ ମୋତେ ଷ୍ଟୋରି ଭଲ ଲାଗିଲେ ତ ମୁଁ ଚୁଜ୍ କରେ, ଅଦରୱାଇଜ୍ not. ନାଇଁ, ମୋତେ ଯଦି ପଚାରିବେ, ମୁଁ ସବୁ ଜିନିଷରେ କମ୍ଫର୍ଟେବଲ୍, ସବୁ ଜିନିଷ କରିବା ପାଇଁ ମୁଁ ରେଡ଼ି ଅଛି। ବଟ୍ ଯଦି ମୋର ଯଦି ଫେଭରେଟ୍ ପଚାରିବ, ତାହେଲେ ସେଇଟା ହେଉଛି ମୋର କମେଡ଼ି। କମେଡ଼ି ମୋର ବହୁତ ହି ଫେଭରେଟ୍ ଜୋନର, ମାନେ କମ୍ଫର୍ଟେବଲ୍ ଜୋନ୍ ଯେଉଁଟା କୁହାଯାଏ ନା, କମ୍ଫର୍ଟେବୁଲ୍ ଲାଗେ ମୋତେ ସେ ଜୋନଟା। ଆଣ୍ଡ ଏଇ ଫିଲ୍ମରେ ତ କମେଡ଼ି ଭରିକି ହିଁ ଅଛି, ଉଦ୍ଧାର କରିବୁ ସାତ ପୁରୁଷରେ ଭରିକି ହିଁ ଅଛି। ସୋ ମୋର ଫେଭରେଟ୍ ଜୋନ୍ ଯଦି କୁହାଯାଏ, ତାହେଲେ କମେଡ଼ି, ତ ବେଶୀ କମ୍ଫର୍ଟେବୁଲ୍ ସେଥିରେ।
ଯେତେବେଳେ ସୁଟିଂ ସେଟ୍ରେ ରୁହନ୍ତି ଆଉ ଘରେ ମା, କେମିତି ଦି ଜଣ ଯାକ ମ୍ୟାନେଜ୍ କରନ୍ତି?
ମା ଏଠି ରୁହନ୍ତିନି, ମା ବାଲେଶ୍ୱର ରୁହନ୍ତି, ମୁଁ ଭୁବନେଶ୍ୱର ରୁହେ। ତ ବାଲେଶ୍ୱର ଗଲେ ହିଁ ମା ସହିତ ଟାଇମ୍ ସ୍ପେଣ୍ଡ କରିବି, ନହେଲେ କରିବି।
ସେଟ୍ରେ ମା ଫୋନ୍ କରି ବାରମ୍ବାର ଖାଇଲୁଣି ନା ନାହିଁ, ପିଇଲୁଣି ନା ନାହିଁ?
ନାଇଁ, ଆମର ରେଗୁଲାର, ମାନେ ଆମର କୋଟା ଅଛି, ଦିନକୁ ଦୁଇଥରରୁ ତିନି ଥର ଆମର କଥା ହେବାର ଥୟ, ଲଞ୍ଚ ପରେ, ଡିନର ପରେ, ଆଉ ମଝିରେ ଯଦି ଅଲଗା କେଉଁ କଥା ଥିବ ତାହେଲେ କଥା ହେବାଟା ଥୟ। ସେଇଟା ଆମର କୋଟା, ସେଇଟା ଆମର। ତ ସେମିତି କିଛି ନାହିଁ ଯେ ଇଏ ମାନେ ସେମିତି କିଛି ଇଏ ନାହିଁ ଯେ ଖାଇଲୁଣି ନାହିଁ, ଫୋନ୍ କାହିଁ କରୁନୁ, ସେମିତି ନାହିଁ। ଆମର କୋଟା ଏଇଟା, ଲଞ୍ଚ ପରେ, ଡିନର ପରେ, ଏନି ଟାଇମ୍।
ଘରେ ରହିଲେ ମା ଆପଣଙ୍କ କେୟାର ନିଅନ୍ତି, ଆଉ ଆପଣ ଏକୁଟିଆ ରହିଲେ କେମିତି ନିଜକୁ କେୟାର ନିଅନ୍ତି?
ନିଜେ ଏକା ରହିଲେ ନିଜର ନିଜ କେୟାର ନେବାକୁ ପଡ଼ିବ ନା, ନିଜ କେୟାର ନିଜେ ହିଁ ନିଏ, ହଁ।
ମାନେ ଖାଇବାରେ ଅତ୍ୟଧିକ ରୁଚି ନା ନାଇଁ ମେଣ୍ଟେନ୍ କର?
ମୁଁ ତ ବହୁତ ଫୁଡ଼ି, ମୁଁ ସବୁ ପ୍ରକାର ଖାଇବା ଖାଏ, ବଟ୍ ମୋଷ୍ଟଲି ଭେଜ୍ ଅଧିକା ପ୍ରିଫର୍ କରେ। ଆଣ୍ଡ ମୋର ଦହି ଭାତ ବହୁତ ପସନ୍ଦ, ଡାଲି ଭାତ ବହୁତ ପସନ୍ଦ। ମୁଁ ଫୁଡ଼ି ତ ଅବଶ୍ୟ ବହୁତ, ବଟ୍ ସେମିତି କିଛି ନାହିଁ ଯେ ଏଟା ଖାଇବିନି, ସେଟା ଖାଇବିନି, ସେମିତି କିଛି ନାହିଁ, ସବୁ ପ୍ରକାର।
ଯେତେବେଳେ ଆପଣଙ୍କ ପାଖକୁ ଆସିଥିଲା, ଆପଣ ତ ସବୁ ବୁଝିକି କରିଥିଲେ। ଯେତେବେଳେ ଆପଣଙ୍କର ଯେଉଁ ଅଛନ୍ତି ପାଖରେ ଯିଏ ନାୟିକା ଅଛନ୍ତି, ତାଙ୍କ ସହିତ କାମ କରିବାକୁ କେତେ କମ୍ଫର୍ଟେବୁଲ୍, କେମିତି କ'ଣ ଦି ଜଣ ଦି ଜଣ ଯାକ ବୁଝାବୁଝି କରିଥିଲେ, ଯେଉଁଟାକି ଆଉ କିଛି ଦିନ ପରେ ରବିବାର ଟିଭି ପରଦାରେ ଦର୍ଶକ ଦେଖିବେ?
ନାଇଁ, ବହୁତ ଭଲ କେମିଷ୍ଟ୍ରି ଥିଲା। ଫର୍ଷ୍ଟ ଟାଇମ୍ ସେ ମୋ ସହିତ ଫିଲ୍ମ କରିଛନ୍ତି, ମାନେ ତାଙ୍କ ଡେବ୍ୟୁ ଫିଲ୍ମ ବି ମଧ୍ୟ। ଫାର୍ଷ୍ଟ ଫାର୍ଷ୍ଟ ସେ ବହୁତ ନର୍ଭସ୍ ଥିଲେ, ବଟ୍ ଗୋଟେ ଦୁଇ ଦିନ ପରେ ସେ ପୁରା କମ୍ଫର୍ଟେବୁଲ୍ ହେଇଗଲେ। ଆମେ ବହୁତ ଭଲ ସାଙ୍ଗ ବି ହେଇଗଲୁ ଏବଂ ବହୁତ କମ୍ଫର୍ଟେବଲି କାମ କଲୁ। ଫିଲ୍ମ କେତେବେଳେ ସରିଗଲା ଆମେ ଜାଣି ବି ପାରିଲୁନି, and still we are very good friend. And ସେ ବହୁତ ସାନ ଆକ୍ଚୁଆଲି ମୋଠୁ, ବହୁତ ହି ସାନ ସେ। ମାନେ ଯେତେବେଳେ ସେ ସ୍କୁଲରେ ପାଠ ପଢ଼ୁଥିଲେ, ସେତେବେଳେ ସେ ମୋତେ ଦେଖୁଛନ୍ତି, ତ ବହୁତ ହି ସାନ। ତ ଏଜ୍ ଏ ସିନିୟର ହିସାବରେ ଯେତିକି ହେଲ୍ପ କରିବା କଥା ମୁଁ ତାଙ୍କୁ କରେ, ଏଜ୍ ଏ ଜୁନିୟର ହିସାବରେ ସେ ବି ମୋତେ ଯେତିକି ପଚାରିବା କଥା ପଚାରନ୍ତି, ମୁଁ ତାଙ୍କୁ ହେଲ୍ପ କରେ, ସୋ।
ଶେଷରେ ସିନେମାକୁ ଦେଖିବା ପାଇଁ ଦର୍ଶକକୁ, ଆପଣଙ୍କ ଫ୍ୟାନ୍କୁ, ଜି ସାର୍ଥକର ଫ୍ୟାନ୍କୁ କ'ଣ କହିବେ?
ଉଦ୍ଧାର କରିବୁ ସାତ ପୁରୁଷ ଏଇ ରବିବାର ଅକ୍ଟୋବର 12 ତାରିଖ ଦିନ ସନ୍ଧ୍ୟା 6:30 ଆସିବାକୁ ଯାଉଛି ଏବଂ ବହୁତ ହି ଭଲ ସିନେମା। ଯେମିତିକି ଲୋକମାନଙ୍କୁ ସବୁରେ କିଛି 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 ତଡ଼କା ଦରକାର, ଏଥିରେ ସବୁ ପ୍ରକାର ତଡ଼କା ଆପଣ ପାଇବେ। ସବୁ ପ୍ରକାର ଛୁଙ୍କ ଏଥିରେ ଦିଆଯାଇଛି। କମେଡ଼ିର ଛୁଙ୍କ ଅଛି, ଇମୋସନର ଛୁଙ୍କ ଅଛି, ସସ୍ପେନ୍ସର ଛୁଙ୍କ ଅଛି। ସୋ ପାରିବାରିକ ଫିଲ୍ମ, ଯେଉଁଟାକି ଲୋକମାନଙ୍କୁ ଆପଣଙ୍କୁ ବହୁତ ଭଲ ଲାଗିବ। ଫ୍ୟାମିଲି ଡ୍ରାମାଟେ ଅଛି। ସୋ ଯେଉଁ ଭଲ ପାଇବା ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଇ ଆସିଛନ୍ତି, ଆଶା କରୁଛି ଏଇ ଫିଲ୍ମ ମାଧ୍ୟମରେ ଆହୁରି ଭଲ ପାଇବା ଦେବେ, ଆହୁରି ଆଶୀର୍ବାଦ ଦେବେ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଜ୍ୟୋତି ପ୍ରକାଶ, ତାଙ୍କର କେଉଁଠୁ ଅଭିନୟର ଯାତ୍ରା ଆରମ୍ଭ ହୋଇଥିଲା ଆଉ ଜି ସାର୍ଥକ ତାଙ୍କ ପାଇଁ କ'ଣ ଆଣିଦେଇଛି, ଆଉ ଲୋକେ ତାଙ୍କୁ କେଉଁ ଧାରାବାହିକରେ ବହୁତ ଭଲ ପାଇବା ଦେଉଥିଲେ, ଆଉ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ କେଉଁଭଳି ଭାବରେ ରହିଛି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କେଉଁଭଳି ଭାବରେ ଚିନ୍ତାଧାରା ରହିଛି, ଆଉ ଯେଉଁ ଉଦ୍ଧାର କରିବ ସାତ ପୁରୁଷକୁ ସିନେମା ଦେଖିବା ପାଇଁ ନିହାତି ଆପଣ ଦେଖିବେ ଆଉ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଏଇ ସିନେମାଟି କେଉଁଭଳି ଭାବରେ ହୋଇଛି। ଏଥିସହିତ ଆମର ଯେଉଁ କଥା ଥିଲା ଜ୍ୟୋତି ପ୍ରକାଶଙ୍କ ସହିତ, ଏ କଥାଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣ ଜ୍ୟୋତି ପ୍ରକାଶକୁ ଭଲ ପାଆନ୍ତି, ଆମ ଚ୍ୟାନେଲକୁ ଦେଖୁଥାନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।